ହ୍ଵାଟ୍ସଆପ୍ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପାଇଁ ମଲ୍ଟି ଡିଭାଇସ୍ ଫିଚରର ଆରମ୍ଭ କରିଛି। ଏହାରି ମଧ୍ୟରେ ହ୍ୱାଟ୍ସଆପ୍ରେ ଆପଣ ନୋଟିସ୍ କରିଥିବେ, ୟୁଜର୍ସକୁ ସିକ୍ୟୁରିଟି କୋଡ୍ ଚେଞ୍ଜର ମେସେଜ ଦେଖାଦେଉଛି। ସାଧାରଣତଃ ସିକ୍ୟୁରିଟି କୋଡ୍ ସେତେବେଳେ ପରିବର୍ତ୍ତନ ହୋଇଥାଏ, ଯେତେବେଳେ ଫୋନ୍ ବଦଳାଯାଇଥାଏ। କିନ୍ତୁ ଏବେ ୟୁଜର୍ସକୁ ଫୋନ୍ ନ ବଦଳାଇ ମଧ୍ୟ ସିକ୍ୟୁରିଟି କୋଡ୍ ଚେଞ୍ଜର ମେସେଜ ଦେଖାଯାଉଛି। ହ୍ୱାଟ୍ସଆପ୍ ମୁତାବିକ ମଲ୍ଟି ଡିଭାଇସ୍ ଫିଚର୍ସ ଯୋଗୁଁ ଏହି ସିକ୍ୟୁରିଟି କୋଡ୍ ଚେଞ୍ଜ ମେସେଜ ଦେଖାଯାଉଛି। ହ୍ୱାଟ୍ସଆପ୍ ମଲ୍ଟି ଡିଭାଇସ୍ ଫିଚର ନିକଟରେ ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ ହୋଇଛି। ଏ ଫିଚର ଅନୁଯାୟୀ ଆପଣ ବିନା ଫୋନ୍ରେ ଇଣ୍ଟରନେଟ୍ ଚଳାଇ ମଧ୍ୟ ହ୍ୱାଟ୍ସଆପ୍ ୱେବ୍ର ବ୍ୟବହାର କରିପାରିବେ। ଏହା ପୂର୍ବରୁ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାର କରିବା ପାଇଁ ଫୋନ୍ରେ ମଧ୍ୟ ଇଣ୍ଟରନେଟ୍ ଦରକାର ପଡ଼ୁଥିଲା। ହ୍ୱାଟ୍ସଆପ୍ ଅନୁଯାୟୀ ୟୁଜର୍ସକୁ ସିକ୍ୟୁରିଟି କୋଡ୍ ପରିବର୍ତ୍ତନ ନୋଟିଫିକେସନ୍ ସର୍ଭର ଅପଡେଟ୍ ଯୋଗୁଁ ଦେଖାଯାଉଛି। ଏହା ମଲ୍ଟି ଡିଭାଇସ୍ ରୋଲ୍ ଆଉଟ୍ର ହିଁ ଏକ ଅଂଶ ଅଟେ। WhatsApp chat end to end encrypted ହୋଇଥାଏ। ଏମିତିରେ ୟୁଜର୍ସଙ୍କ ମଧ୍ୟରେ ଚାଟ୍ ସମ୍ପୂର୍ଣ୍ଣ ଭାବରେ ଏନକ୍ରିପ୍ଟେଡ୍ ହୋଇଥାଏ। ଏହି କୋଡ୍ ଆପଣ ୟୁଜର୍ସଙ୍କ କଣ୍ଟାକ୍ଟ ସୂଚନା ସ୍କ୍ରିନ୍ କିମ୍ବା ପ୍ରୋଫାଇଲରେ ଦେଖିପାରିବେ। ଏହି କୋଡ୍ 60 ଡିଜିଟ୍ର ହୋଇଥାଏ ଏବଂ ଏଠାରେ ଏକ QR code ମଧ୍ୟ ରହିଥାଏ। ହ୍ୱାଟ୍ସଆପ୍ ଅନୁଯାୟୀ ଏହି କୋଡ୍ ପ୍ରତି ଚାଟ୍ ପ୍ରତି ୟୁନିକ୍ ହୋଇଥାଏ ଏବଂ ଏହାଦ୍ୱାରା ସୁନିଶ୍ଚିତ କରାଯାଏ ଯେ ଚାଟ୍ ସମ୍ପୂର୍ଣ୍ଣ ଭାବରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ରହିଛି କି ନାହିଁ। Bureau report, Abhay news Odisha.